Friends, welcome to my channel. Friends, ଆଜି ଆମେ ଡିସ୍କସନ୍ କରିବା ଫାଇନାନ୍ସିଆଲ ଆୱାରନେସ୍। ଫାଇନାନ୍ସିଆଲ ଆୱାରନେସ୍ କ'ଣ, ମୁଁ ଆଜି ଆପଣଙ୍କୁ ଡିଟେଲ୍ସ ବୁଝେଇବି। ତ ୟା ଦ୍ୱାରା ବହୁତ କିଛି ବେନିଫିଟ୍ ହେବାର ଅଛି। ଆପଣ ଯଦି ମାସିକ ଲକ୍ଷେ ଟଙ୍କା ବି ରୋଜଗାର କରୁଥିବେ, ଦେଖିବେ ଆପଣ 5 ବର୍ଷ, 10 ବର୍ଷ ପରେ ଦେଖିବେ ଆପଣଙ୍କ ପାଖରେ ପଇସା ନଥିବ। ହେଲା, ସେ ଖାଇଥିବେ, ଇନକମ୍ କରୁଥିବେ, ଖାଉଥିବେ, ଉଡ଼େଇ ଦେଉଥିବେ, ତ ଆପଣଙ୍କ ପାଖରେ କିଛି ବି ନଥିବ। ଆଉ ଯାହା ବି ଥିବ ସେଟା ନାମକୁ ମାତ୍ର। ଆପଣଙ୍କର ସେମିତି କିଛି ଏକ୍ସପେକ୍ଟେସନ ପୁରା କରିବା ନଥିବ। ଆପଣ ଯୋଉ ଗୋଟେ ଏମ୍ ରଖିଥିବେ କି ମୁଁ ଗୋଟେ ଫ୍ୟୁଚରରେ ଗୋଟେ ଘର କିଣିବି, ଗୋଟେ କାର୍ କିଣିବି, କିଛି କରିବି, ତ ସେମିତି ଫାଇନାନ୍ସିଆଲ ଫ୍ରିଡମ୍ ହେଇପାରିବେ ନାହିଁ। ତ ୟାର କାରଣ ହେଉଛି ଆପଣଙ୍କର ଫାଇନାନ୍ସିଆଲ ନଲେଜର କମ୍। ତ ୟା ଉପରେ ଆମେ ଡିସ୍କସନ୍ କରିବା। ୟା ସହିତ ଆମେ ସେୟାର ମାର୍କେଟ ଉପରେ ବି ଡିସ୍କସନ୍ କରିବା। ୟା ସହିତ କେମିତି ଫାଇନାନ୍ସିଆଲ ଆୱାରନେସଟା, ଫାଇନାନ୍ସିଆଲ ନଲେଜ ଆମ ସେୟାର ମାର୍କେଟ ସହିତ ରିଲେସନ୍ ରଖିଛି, ସେଟା ବି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ମାସକୁ 50,000 ରୋଜଗାର କରୁଛନ୍ତି, ଆପଣ ଗୋଟେ ଜବ୍ କରିଛନ୍ତି, ଆପଣଙ୍କର ବୟସ 25ରୁ ଉର୍ଦ୍ଧ୍ୱ ହେଲା, ତ ଆପଣ 50,000 ଟଙ୍କା ରୋଜଗାର କରୁଛନ୍ତି, ତ ଆପଣଙ୍କୁ ପଇସାକୁ କିଭଳି ଭାବରେ ବାଣ୍ଟିବା ଦରକାର? ଦେଖନ୍ତୁ, ଆପଣଙ୍କର ରୋଜଗାରର ମିନିମମ୍ 20% ସେଭିଂ ବା ଇନଭେଷ୍ଟମେଣ୍ଟରେ ଲଗେଇବାର ଅଛି। ଆପଣ 20%କୁ ମାଇନସ୍ କରିକି ଆଉ ଯାହା ବି ରହିଲା, ଆପଣଙ୍କର ଡେଲି ରିକ୍ୱାରମେଣ୍ଟ ହେଲା, ଆପଣଙ୍କର ନିହାତି ଜରୁରୀ ଜିନିଷ ଆଉ ସବୁ କିଛି ମେଣ୍ଟେନ୍ କରିବାର ଅଛି ସେଇ 80% ଭିତରେ। କିନ୍ତୁ 20% ଆପଣଙ୍କୁ ସେଭିଂ ବା ଇନଭେଷ୍ଟମେଣ୍ଟ ଆଡ଼କୁ ଦେବାର ଅଛି। ତ ୟା ଦ୍ୱାରା କ'ଣ ହବ? ଆପଣଙ୍କର ରେଗୁଲାର ସେଭିଂ ହେଇ ହେଇ, ରିକରିଂ ଡିପୋଜିଟ୍ ହେଇ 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 ଚାଲିବ। ଦେଖିବେ 10 ବର୍ଷ ପରେ ଆପଣଙ୍କ ପାଖରେ ଯେତିକି ପଇସା ଲଗେଇଥିବେ, ତା 10 ଟାଇମ୍ସ ଆପଣଙ୍କ ପାଖରେ ଫଣ୍ଡ ଥିବ। ଏଇଟା କେମିତି ହେଇପାରିବ? ଆପଣ ଯଦି 10 ବର୍ଷ ଭିତରେ 5 ଲକ୍ଷ ଟଙ୍କା ରଖିଥାନ୍ତି, ସେ ନିଜ ପକେଟରୁ ଦେଇକି ରଖିଥାନ୍ତି, ଆପଣଙ୍କର ସେତେବେଳେ 50 ଲକ୍ଷ ହେଇଥିବ। କେମିତି 50 ଲକ୍ଷ ହବ, ତା ବାଟ ମୁଁ ଆଜି ବତେଇବି। ହେଲା, ଆପଣ ଏମିତି ବାଟ ବତେଇବି ଯାହାଦ୍ୱାରା କି ଆପଣଙ୍କର ପଇସା ମଲ୍ଟିପ୍ଲାଏ ହେଇ ଚାଲିବ। ହେଲା, ଆପଣ ଯଦି 10,000 ଲଗେଇଥିବେ, ତା 10 ଗୁଣା ହେଇଯିବ, ଲକ୍ଷ ଟଙ୍କା ହେଇଯିବ। ଯଦି 5 ଲକ୍ଷ ରଖିଥିବେ, ତା 50 ଲକ୍ଷ ହେଇଯିବ। 10 ଲକ୍ଷ ରଖିଥିବ, କୋଟିଏ ଟଙ୍କା ବି ହେଇପାରିବ। ତ କେମିତି ହେଇପାରିବ, ମୁଁ ଆଜି ଆପଣଙ୍କୁ ଡିସ୍କସନ୍ କରିବି ଡିଟେଲ୍ସ। ଦେଖନ୍ତୁ, ଆପଣ ଯୋଉ 20% ସେଭିଂ ବା ଇନଭେଷ୍ଟମେଣ୍ଟ କଥା କହିଲି, ମୁଁ ଆପଣଙ୍କୁ ଡିଫରେନ୍ସିଏଟ୍ ବତେଇ ଦଉଛି ଯେ ସେଭିଂ କ'ଣ, ଇନଭେଷ୍ଟମେଣ୍ଟ କ'ଣ। ସେଭିଂ ମାନେ ପଇସାଟାକୁ ସେଭ୍ କରିବା। ହେଲା, ପଇସା ଖର୍ଚ୍ଚ ହେଉଥିଲେ ଆମେ ତାକୁ ବଞ୍ଚେଇକି ରଖିବା, ସେଭ୍। ଇନଭେଷ୍ଟମେଣ୍ଟ ମାନେ ଗୋଟେ ଜାଗାରେ ଆମେ ପଇସାକୁ ଲଗେଇଲେ ତାର ଇନକ୍ରିମେଣ୍ଟ ହେବ, ଗ୍ରୋଥ ହେବ। ହେଲା, ସପୋଜ ମୁଁ ଗୋଟେ ଚାହା ଦୋକାନ କଲି, ଲକ୍ଷେ ଟଙ୍କା ଇନଭେଷ୍ଟ କଲି, ଚାହା ଦୋକାନ କଲି, ଗୋଟେ ଭଲ ଆକାର ଷ୍ଟଲ୍ ବନେଇକି ବନେଇଲି। ତ ଲକ୍ଷେ ଟଙ୍କା ଇନଭେଷ୍ଟ କରିବା ଦ୍ୱାରା ମୋର ଏକ୍ସପେକ୍ଟେସନ କ'ଣ ରହିଲା? ତା ଦେହରୁ କିଛି ରିଟର୍ନ ପାଇବି, କିଛି ପ୍ରଫିଟ୍ ମୁଁ ଆର୍ନ କରିବି। ତ ସେଥିରେ ସେଟା କୁହାଯାଏ ଇନଭେଷ୍ଟମେଣ୍ଟ। ସେଥିରେ ଦୁଇଟା ହେଇପାରେ, ଆଇଦର ପ୍ରଫିଟ୍ ହେଇପାରେ ନହେଲେ ଲସ୍ ହେଇପାରେ। ଗ୍ୟାରେଣ୍ଟି ନାହିଁ ପ୍ରଫିଟ୍ ହେବନି, କିନ୍ତୁ ଏକ୍ସପେକ୍ଟେସନ ମୋର ଅଛି ଯେ ତା ଦେହରେ ମୁଁ ପ୍ରଫିଟ୍ କରିବି, ସେଥିପାଇଁ ତ ଲକ୍ଷ ଟଙ୍କା ଇନପୁଟ୍ କରିଛି। ତେଣୁ ସେଇଟା କୁହାଯାଏ ଇନଭେଷ୍ଟମେଣ୍ଟ। ତ ମୁଁ ଆଜି ଯେଉଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛି, ସେ ଇନଭେଷ୍ଟମେଣ୍ଟ ଆପଣଙ୍କର ଚାହା ଦୋକାନକୁ କୌଣସି ଡାଇରେକ୍ଟ ବିଜନେସର ନୁହେଁ, ଇନଡାଇରେକ୍ଟ ବିଜନେସ୍। ସପୋଜ ବଡ଼ ବଡ଼ କମ୍ପାନୀ ଅଛି, ଯେମିତିକି ଟାଟା, ରିଲାଏନ୍ସ, ୱିପ୍ରୋ, ଇନଫୋସିସ୍, ଏମିତି ବଡ଼ ବଡ଼ କମ୍ପାନୀ ଯେଉଁ ଅଛି, ତ ସେ କମ୍ପାନୀରେ ଆପଣ ପଇସା ଇନଭେଷ୍ଟ କରିବେ। କମ୍ପାନୀ ଯେତେବେଳେ ପ୍ରଫିଟ୍ କମେଇବ, ତ ଆପଣଙ୍କୁ ରିଟର୍ନ ମିଳିବ। ଏଠି ଆପଣଙ୍କୁ ଡାଇରେକ୍ଟ ବିଜନେସ୍ କରିବାକୁ ପଡ଼ିବନି। ଆପଣ ଖାଲି ପଇସା ଲଗେଇଦେଲେ, ଚୁପଚାପ ବସିଲେ। ଆପଣ ଶୋଇଥିଲେ ବି ପଇସା ବନୁଥିବ, ବସିଥିବେ, ଆପଣ ଖେଳୁଥିବେ, ବୁଲୁଥିବେ, ଆପଣ ନିଜ ଅଫିସରେ ଜବ୍ କରୁଥିବେ, ସେଥିରେ ବି ଆପଣଙ୍କ ପଇସା ସେଠି ବନି ବନି ଚାଲିଥିବ, ମଲ୍ଟିପ୍ଲାଏ ହେଇ ହେଇ ଚାଲିଥିବ। 10 ବର୍ଷ, 15 ବର୍ଷ, 20 ବର୍ଷ ପରେ ଆପଣଙ୍କ ପଇସା 100 ଗୁଣା, 1000 ଗୁଣା ପର୍ଯ୍ୟନ୍ତ ଗ୍ରୋଥ ହେଇଯାଇଥିବ। ତ କେମିତି ହବ, ମୁଁ ଆପଣଙ୍କୁ ବତାଉଛି, ଶୁଣନ୍ତୁ। ଦେଖନ୍ତୁ, ଯୋଉ କମ୍ପାନୀ କଥା କହିଲେ, ସେଥିରେ ପଇସା ଆପଣ କେମିତି ଇନଭେଷ୍ଟ କରିବେ? ଆପଣ ତ ଡାଇରେକ୍ଟ ଯାଇ କମ୍ପାନୀ ଇନଭେଷ୍ଟ, ଆପଣ ଦେଖନ୍ତୁ, ସେୟାର ମାର୍କେଟ ଅଛି। ଯୋଉ ସେୟାର ମାର୍କେଟରେ ଏଇ ସବୁ କମ୍ପାନୀ ଯୋଉ ନାଁ କହିଲି, ଆଉ ବହୁତ ଗୁଡ଼ା କମ୍ପାନୀ ଅଛି, ତ ସେମାନେ ସେୟାର ଲିଷ୍ଟ କରି ରଖିଛନ୍ତି ସେୟାର ମାର୍କେଟରେ। ତ ଆପଣ ଯାଇକି ଡିମେଟ୍ ଆକାଉଣ୍ଟ ଓପନ କରିକି ସେଠି ଆପଣ ସେୟାର ଡାଇରେକ୍ଟ କିଣିପାରିବେ। ହେଲା, ସେୟାର ଡାଇରେକ୍ଟ କିଣିକି ଆପଣଙ୍କ ପୋର୍ଟଫୋଲିଓରେ, ଆପଣଙ୍କ ଆକାଉଣ୍ଟରେ ପଡ଼ି ରହିଲା। ତ ସେୟାର କମ୍ପାନୀ ଯେତେବେଳେ ପ୍ରଫିଟ୍ କରି କରି ଚାଲିବ, ଇଏ ସେୟାର ଗୋଟେ ଭ୍ୟାଲୁ ବଢ଼ି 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 ଚାଲିବ। ହେଲା, ଲଙ୍ଗ ଟର୍ମ ପାଇଁ ଯଦି ଆମେ ରଖିଲେ, ତା 10 ଗୁଣା, 50 ଗୁଣା, 100 ଗୁଣା, 1000 ଗୁଣା ହେବା ବି ନଜର ଆସିଛି, ବହୁତ କମ୍ପାନୀ ଅଛି। ତ ଫ୍ରେଣ୍ଡ, ଯଦି ଆପଣ କହିବେ ବର୍ତ୍ତମାନ ଯେ ସେୟାର ମାର୍କେଟ ଗୋଟେ ଜୁଆ, ହେଲା, ସେଠି ପ୍ରଫିଟ୍ ବି ହେଇପାରେ, ଲସ୍ ବି ହେଇପାରେ। ତ ଫ୍ରେଣ୍ଡ, ଯେଉଁମାନେ ଜୁଆ କହୁଛନ୍ତି, ସେମାନଙ୍କ ପାଖରେ ପ୍ରପର ନଲେଜ ନାହିଁ, ସେଥିପାଇଁ ତାକୁ ଜୁଆ ବୋଲି କହୁଛନ୍ତି। କିନ୍ତୁ ସେୟାର ମାର୍କେଟ ଗୋଟେ ଜୁଆ ନୁହେଁ, ସେୟାର ମାର୍କେଟ ଗୋଟେ ବିଜନେସ୍। ହେଲା, କେମିତି? ମୁଁ ଯୋଉ ଚାହା ଦୋକାନ କଥା କହିଲି ଆଉ ସେୟାର ମାର୍କେଟ କଥା, ଦୁଇଟା ଯାକ ସେମ୍ ଜିନିଷ। ଚାହା ଦୋକାନ ଯଦି ଆପଣ ଖୋଲୁଛନ୍ତି କି କୌଣସି ଗୋଟେ ଇଏ ଫାଷ୍ଟଫୁଡ ଦୋକାନ ବି ଖୋଲୁଛନ୍ତି, କିଛି ଗ୍ୟାରେଣ୍ଟି ନାହିଁ ଯେ ପ୍ରଫିଟ୍ ହେବନି, ଲସ୍ ବି ହେଇପାରେ। ହେଲା, ଭେଜିଟେବୁଲ ସେଲିଂ କରୁଛନ୍ତି, ହେଲା, କିଛି ବି ଛୋଟିଆ ମୋଟିଆ ବିଜନେସ୍ କୁହନ୍ତୁ, ବଡ଼ ବିଜନେସ୍ କୁହନ୍ତୁ, ଯାହା ବି କୁହନ୍ତୁ, ସେଠି ଗ୍ୟାରେଣ୍ଟି ତ ନାହିଁ ପ୍ରଫିଟ୍ ହେବ ବୋଲି। ହେଲା, ପ୍ରଫିଟ୍ ବି ହେଇପାରେ, ଲସ୍ ବି ହେଇପାରେ।
ତ ସେୟାର ମାର୍କେଟ ଠିକ୍ ସେମ୍ କଣ୍ଡିସନ, ଡିଫରେଣ୍ଟ ଏଇଆ ସେଠି ଆପଣ ନିଜେ ମୁଣ୍ଡ ଖଟଉଛନ୍ତି, ନିଜେ ସବୁ ବୁଝୁଛନ୍ତି, ନିଜେ ଟେନସନ୍ ହେଉଛନ୍ତି। ଏଠି ଆପଣଙ୍କୁ ନିଜେ କିଛି କରିବାକୁ ପଡ଼ିବନି, ହେଲା। ଆପଣ ପଇସା ଲଗେଇଦେଲେ କମ୍ପାନୀ ତାର ସବୁ କାମ ଚଲେଇବ, ହେଲା। ଆପଣ ଏଠି ବହୁତ ଟେନସନ୍ ନେବାର ଅଛି। ଯଦି କୌଣସି ଦୋକାନ ଖୋଲୁଛନ୍ତି, କିଛି ଗୋଟେ ବିଜନେସ୍ ଆରମ୍ଭ କରୁଛନ୍ତି, ନିଜକୁ ବହୁତ ଟେନସନ୍ ନେବାକୁ ଅଛି, ବହୁତ ମେହନତ କରିବାକୁ ପଡ଼ିବ। ସେଠି ଆପଣ କିଛି ମେହନତ କରିବାକୁ ପଡ଼ିବନି। ଆପଣ ପଇସା ଲଗେଇକି ଚୁପକିନି ବସିବେ, ଆପଣ ପଇସା ଆପେ ଆପେ ବଢ଼ି ବଢ଼ି ଚାଲିବ। ତ ଏମିତି କୌଣସି ମାଧ୍ୟମ ନାହିଁ ଯୋଉଠି ପଇସା ଆପେ ଆପେ ବଢ଼ି ବଢ଼ି ଚାଲିବ। ସେଟା ହେଉଛି ସେୟାର ମାର୍କେଟ, ହେଲା। ତ ୟା ପଛରେ ରାଜ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଲୋକ ପଇସା କମେଇ ପାରନ୍ତି ନାହିଁ କାହିଁକି? ସେୟାର ମାର୍କେଟ ଲସ୍ କାହିଁକି ହୁଏ? ତ ୟାର କାରଣ ହେଉଛି, ସେୟାର ମାର୍କେଟରେ ଯେଉଁମାନେ ଚାହାନ୍ତି ରାତାକ ରାତ ମୁଁ ବହୁତ ପଇସା କମେଇବି। ସେୟାର ମାର୍କେଟରେ ଇନଭେଷ୍ଟ କରିବାର ଦୁଇଟା ତରିକା ଅଛି। ଗୋଟେ ହେଉଛି ଆପଣ କୌଣସି ବି ବ୍ରୋକର ହାଉସ୍ ମାଧ୍ୟମରେ ଆପଣ ଆକାଉଣ୍ଟ ଖୋଲିକି ସେଥିରେ ଡାଇରେକ୍ଟ ସେୟାର ପରଚେଜ କରିକି ରଖିପାରିବେ। ଆପଣଙ୍କୁ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସ୍ପେଶାଲ ରିସର୍ଚ୍ଚର ଆବଶ୍ୟକତା ଅଛି। ରିସର୍ଚ୍ଚ କରିବାର ଅଛି କେଉଁ କମ୍ପାନୀ କିଭଳିଆ ପରଫର୍ମ କରୁଛି, ହେଲା। ଯେମିତି ଆମେ ଗୋଟେ ଦୋକାନ ଖୋଲିଲେ, ଧର ଆମେ ଫାଷ୍ଟଫୁଡ ଦୋକାନ କଲେ, ତ ଫାଷ୍ଟଫୁଡ ଉପରେ ଆମେ ପୁରା ରିସର୍ଚ୍ଚ କରୁଛେ ଯେ ଏଇ ମାର୍କେଟରେ ୟାର ଡିମାଣ୍ଡ କେତେ ରହିଛି, କେମିତି ସେଲିଂ ହେଇପାରିବ, କେତେ ପ୍ରଫିଟ୍ ଆସିବ, ତାପରେ ପୁରା ରିସର୍ଚ୍ଚ କରୁ। ସେମିତି ସପୋଜ ମୁଁ ଟାଟା ମୋଟର୍ସ ଗୋଟେ କମ୍ପାନୀ ଅଛି ଟାଟାର, ତାପରେ ମୁଁ ରିସର୍ଚ୍ଚ କରିବି। ତ ଟାଟା ମୋଟର ଯେଉଁ କାର୍ ବନଉଛି, ଆମର ଟ୍ରକ୍ ବନଉଛି, ୟାର ବିଜନେସ୍ କେମିତି ଚାଲିଛି, ୟାର ପରଫର୍ମାନ୍ସ କେମିତି, ପ୍ରତିବର୍ଷ ପ୍ରଫିଟ୍ କେତେ ଆସୁଛି, ତାପରେ ଡିସ୍କସନ୍ କଲା ପରେ ମୁଁ ତାପରେ ପଇସା ଇନଭେଷ୍ଟ କରେ। ଏଇଟା ହେଉଛି ଡାଇରେକ୍ଟ ମାଧ୍ୟମ। ଡାଇରେକ୍ଟ ଆପଣ ସେୟାର ପରଚେଜ କଲେ ଆଉ ତା ଦେହରୁ ପ୍ରଫିଟ୍ ବାହାରି ଆସିବ। ସେୟାର ଯେତେବେଳେ ଗ୍ରୋଥ କରି ଯିବ, ଆପଣଙ୍କ ପ୍ରଫିଟ୍ ହେବ। ତ ଆଉ ଗୋଟେ ମାଧ୍ୟମ ହେଉଛି ଇନଡାଇରେକ୍ଟ ମାଧ୍ୟମ, ସେଟା ହେଉଛି ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡ ହେଲା ସେଫ୍ ମାଧ୍ୟମ, ହେଲା। ସେଥିରେ ଆପଣଙ୍କ ରିସ୍କ କମ୍, ଆପଣଙ୍କୁ କୌଣସି ରିସର୍ଚ୍ଚର ଆବଶ୍ୟକତା ନାହିଁ। ସେଥିରେ ଆପଣ ଡାଇରେକ୍ଟ ମ୍ୟୁଚୁଆଲ ଫଣ୍ଡ ପରଚେଜ କଲେ, ଛାଡ଼ିଦେଲେ। ସେଥିରେ ଯେଉଁ ଫଣ୍ଡ ମ୍ୟାନେଜର ଅଛନ୍ତି, ଯେଉଁ ଏକ୍ସପର୍ଟ ଅଛନ୍ତି, ସେମାନେ ସେୟାର ପରଚେଜ କରି ସେଥିରେ ଇନଭେଷ୍ଟ କରିବେ। ଯେମିତିକି SBI mutual fund, SBI ରଖିଛି, ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ ଯେଉଁ ଅଛି ସେଠି ସେ ରଖିଛି, ଏକ୍ସପର୍ଟ ମାନେ ରଖିଛି, ତ ସେମାନେ ମ୍ୟାନେଜ କରୁଛନ୍ତି କେଉଁ ସେୟାର କିଣାଯିବ, ସେସବୁ ଆପଣ କିଛି ବୁଝି। ସେଥିରେ ବ୍ଲୁ ଚିପ୍ ଫଣ୍ଡ ଅଛି, ସବୁ ପ୍ରକାର ଫଣ୍ଡର କ୍ୟାଟେଗୋରୀ ଅଛି, ହେଲା। ତ ସେଇ କ୍ୟାଟେଗୋରୀକୁ ଆପଣ ଚୁଜ୍ କରି କିଣିଦେଲେ, ଆପଣ ଛାଡ଼ିଦେଲେ, ଆପଣ କିଛି ଟେନସନ୍। କିନ୍ତୁ ଦୁଇଟା ଡିଫରେନ୍ସ କ'ଣ? ଆମେ କାହିଁକି ଡାଇରେକ୍ଟ ସେୟାର କିଣିବା? ଡାଇରେକ୍ଟ ସେୟାର କିଣିଲେ କ'ଣ ଇଣ୍ଟରେଷ୍ଟ ଅଲଗା, ସେଥିରେ ମଜା ଅଲଗା ଅଛି। ସେଥିରେ ଆପଣ ନିଜେ ରିସର୍ଚ୍ଚ କରିବେ, ନିଜେ ବୁଝିବେ, ଆଉ ସେଥିରେ ଗ୍ରୋଥ ବି ଅଧିକା ଆସିବ comparatively mutual fund. Mutual fund safe ମାଧ୍ୟମରେ, କିନ୍ତୁ ଆପଣ ମାନେ ବୋରିଂ ହେଲା, କିନ୍ତୁ ଏଥିରେ ଏଣ୍ଟରଟେନ୍ ଅଛି ଆଉ ରିସ୍କ ବି ଅଛି, ହେଲା। ତ ଫ୍ରେଣ୍ଡସ୍, ଆପଣ ଯଦି ସେୟାର ମାର୍କେଟରେ ଇନଭେଷ୍ଟ କରିବାକୁ ଚାହୁଁଥିବେ, ତାଦେହରେ ଆପଣ ବହୁତ ପ୍ରକାର ଷ୍ଟଡି କରିବାକୁ ପଡ଼ିବ। ଡାଇରେକ୍ଟ ଯାଇକି ପରଚେଜ କରିକି ଡାଇରେକ୍ଟ କିଣିକି ପକେଇଦେଲେ ପଇସା ଗ୍ରୋଥ, ସେମିତି କିଛି ନାହିଁ। ଯଦି ଭଲ ସେୟାର ନ ପଡ଼ିଲେ ଆପଣଙ୍କ ଲସ୍ ହେଇଯିବା ଚାନ୍ସ ଅଛି। ସେୟାର ବୁଝି ବୁଝି କିଣିବାର ଅଛି। କିନ୍ତୁ ତା ଦେଖନ୍ତୁ, ସେୟାର ମାର୍କେଟ ଗୋଟେ ୱାର୍ଡ ଶୁଣିଥିବେ ଟ୍ରେଡିଂ, ସେଇଟା dangerous. Trading means day trading ଅଛି, ସୁଇଙ୍ଗ ଟ୍ରେଡିଂ ଅଛି। ତ ସେଥିରେ ଟ୍ରେଡିଂରେ ଡେଞ୍ଜରସ୍ କାହିଁକି? ଦେଖନ୍ତୁ, ତା ଭିତରେ ବହୁତ କନସେପ୍ଟ ଅଛି, ମୁଁ ସମ୍ୟକ ଭାବରେ ବୁଝେଇ ଦେଉଛି ଯେ ଆଜି କିଣିଲେ ସାଙ୍ଗେ ସାଙ୍ଗେ ଗ୍ରୋଥ କରିଗଲା, ବିକିଦେଲେ ପ୍ରଫିଟ୍ ହେଇଗଲା। ଏଟା ତ ଭେରି ସିମ୍ପଲ। କିନ୍ତୁ ଏଇଟା ବହୁତ ଡେଞ୍ଜରସ୍, କାହିଁକି ନା ଆଜି କିଣିଲେ ଆଜି ବିକ୍ରି କରିବାର ଅଛି। ସେୟାର ସବୁବେଳେ ଉପରକୁ ଉଠୁଥିବ, ତଳକୁ ଯାଉଥିବ, ହେଲା। କିଛି ଗ୍ୟାରେଣ୍ଟି ନାହିଁ ଯେ ଆପଣ ସେୟାର ବଢ଼ିଯିବ ବୋଲି, କମି ବି ଯାଇପାରେ, ହେଲା। ତ ତାକୁ ଗୋଟେ ସ୍ପେକୁଲେସନ କରନ୍ତି, ତାକୁ ସ୍ପେକୁଲେଟର କୁହନ୍ତି। ସ୍ପେକୁଲେସନ ଅନୁମାନ କରନ୍ତି, ହଁ ବଢ଼ିଯିବ, ବେଳେ ଲସ୍ ବି। ଏଥିରେ ଟ୍ରେଡିଂ କରୁଥିବା ମ୍ୟାକ୍ସିମମ୍ ଲୋକଙ୍କର ଲସ୍ ହିଁ ହୁଏ। କିନ୍ତୁ ଇନଭେଷ୍ଟମେଣ୍ଟ ଯିଏ ଲମ୍ବା ସମୟ ପାଇଁ ରଖିଲା, 5 ବର୍ଷ, 10 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ ପାଇଁ, ସେମାନଙ୍କ ବହୁତ ବଢ଼ିଆ ପଇସା ଇନକମ୍ ହୁଏ। ଆମ ଇଣ୍ଡିଆର ନମ୍ବର ୱାନ୍ ଇନଭେଷ୍ଟର ହେଉଛନ୍ତି ରାକେଶ ଝୁନଝୁନୱାଲା, ହେଲା। ସିଏ ବର୍ତ୍ତମାନ 18,000 କୋଟି ଟଙ୍କାର ମାଲିକ, 18,000 କୋଟି ଖାଲି ସେୟାର ମାର୍କେଟରେ ଇନଭେଷ୍ଟ କରିବେ। ସିଏ ନିଜେ ବି ଗୋଟେ ଏୟାରଲାଇନ୍ ତିଆରି କରିବା ପାଇଁ ଚାହୁଁଥିଲେ, ମାନେ କମ୍ପାନୀ, ମାନେ ତାଙ୍କ ପାଖରେ ଏତେ ପ୍ରପର୍ଟି ଅଛି, କେବଳ ସେୟାର ମାର୍କେଟରୁ ହିଁ ରୋଜଗାର କରି ସେ ଏତେ ବାଟ ଆସିଛନ୍ତି। ତ ଇଣ୍ଡିଆରେ ରମେଶ ଦାମାନି, ରାମଦେବ ଅଗ୍ରୱାଲ, ତ ଏମିତି ବହୁତ ଇନଭେଷ୍ଟର ଅଛନ୍ତି ଯେଉଁମାନେ କି କରୋଡ଼ପତି, ବିଲିୟନିୟର, ହଜାର ହଜାର କୋଟି ଟଙ୍କା ୱେଲ୍ଥ କ୍ରିଏସନ କରୁଛନ୍ତି ଏଇ ସେୟାର ମାର୍କେଟରୁ। ତ ଆମକୁ ପ୍ରଥମେ ରିସର୍ଚ୍ଚ କରିବାର ଅଛି, ଭଲ ଭାବରେ ପଢ଼ିବାର ଅଛି, ପଢ଼ିକି ଆମେ ଇନକମ୍ କରିପାରିବା ତା ଦେହରୁ। ଗୋଟେ ସେୟାର ମୁଁ ଏକ୍ଜାମ୍ପଲ ଦେବି, ୱିପ୍ରୋ କମ୍ପାନୀ। ୱିପ୍ରୋ କମ୍ପାନୀ 1985 ମସିହାରେ ତାର ଯେଉଁ ଭ୍ୟାଲୁ ଥିଲା, ତାକୁ ଯଦି ସେଇ ଭ୍ୟାଲୁ ଅନୁସାରେ ଆପଣ 10,000 ଟଙ୍କା ଇନଭେଷ୍ଟ କରିଥାନ୍ତେ, ଆଜିକା ଡେଟ୍ରେ ତାର 700ରୁ 800 କୋଟି ଟଙ୍କା ପଡ଼ନ୍ତି। 700 କୋଟି ଇମାଜିନ୍ କରନ୍ତୁ, 10,000 ହେଇଥାନ୍ତା 700 କୋଟି, କେତେ ମାନେ ଭ୍ୟାଲୁ ବଢ଼ିଥାନ୍ତା। ତ ସେ ଦୃଷ୍ଟିରୁ ଆପଣ ଚାହିଁଲେ ବହୁତ ପଇସା ଇନକମ୍ କରିପାରିବେ ସେୟାର ମାର୍କେଟରୁ। ଆପଣଙ୍କୁ କେବେ ବି ଏଟାକୁ ଜୁଆ ବୋଲି ଭାବିବେ ନାହିଁ। ଏଥିରେ ବହୁତ ବଢ଼ିଆ ରୋଜଗାର ମାଧ୍ୟମ ଅଛି। ଆପଣ ଏଇଟା କେବେ ଜୁଆ ହିସାବରେ ଗ୍ରହଣ କରିବେ ନାହିଁ। ସେୟାର ମାର୍କେଟରେ ଡାଇରେକ୍ଟ ଇନଭେଷ୍ଟ କରିପାରିବେ। ଡାଇରେକ୍ଟ ଇନଭେଷ୍ଟ କରିବା ପାଇଁ ସମୟ ନାହିଁ, ଆପଣ ରିସର୍ଚ୍ଚ କରିପାରିବେ ନାହିଁ, ଆପଣ ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ରଖିପାରିବେ। କିନ୍ତୁ FD, TD, RD, ଯେଉଁ ପୋଷ୍ଟ ଅଫିସ, ବ୍ୟାଙ୍କ ମାଧ୍ୟମରେ ଯେଉଁ ଅଛି, ସେଥିରେ ଆପଣଙ୍କର ୱେଲ୍ଥ କ୍ରିଏସନ୍ ହେବନି, କେବଳ ଗୋଟେ ସେଭିଂ ରହିବ।
ଏଥିରେ ଭ୍ୟାଲୁ କୌଣସି ଗ୍ରୋଥ୍ ହେବ ନାହିଁ, କାରଣ ଇନଫ୍ଲାସନ୍ ଗ୍ରୋଥ୍ ହେଉଛି ଯେଉଁ ରେଟ୍ର, ଇଣ୍ଟରେଷ୍ଟ ତାଠୁ ଆହୁରି କମ୍। ତେଣୁ ଆମର କ'ଣ ବେନିଫିଟ୍? କିଛି ବେନିଫିଟ୍ ହେବ ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.